ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦରୁ, ଭୁବନେଶ୍ୱରବାସୀଙ୍କର ଅପାର ବିଶ୍ୱାସ ଯୋଗୁଁ ଆଜି ଆମେ 4 ବର୍ଷ ପୂରଣ କରିଛୁ। ନୋ ଡାଉଟ୍, ଏଇ 4 ବର୍ଷ ଭିତରେ ଆମେ ଅନେକ କିଛି ଆଚିଭ୍ ମଧ୍ୟ କରିଛୁ। ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ସହିତ ଭୁବନେଶ୍ୱର ମହାନଗର ନିଗମକୁ ଲୋକାଭିମୁଖୀ କରିବା ପାଇଁ ବହୁ ପଦକ୍ଷେପ ନେଇଛୁ। ତା ସହିତ ଭୁବନେଶ୍ୱରବାସୀଙ୍କୁ ଗୋଟେ ଭଲ ସହର ଦେବା ପାଇଁ, ସୁସ୍ଥ ସହର, କ୍ଲାଇମେଟିକ୍ ରେଜିଲିଏଣ୍ଟ ସହର, ଇନକ୍ଲୁସିଭ୍ ସହର, ଯେଉଁଠି ସବୁ ବର୍ଗର ଲୋକ ରହିପାରିବେ, ସେଥିପାଇଁ ଚେଷ୍ଟା କରିବା ସହିତ ଭୁବନେଶ୍ୱରରେ ରହିଥିବା ସ୍ଲମ୍ ଗୁଡ଼ିକର ଉନ୍ନତି ପାଇଁ ଏବଂ ସ୍ଲମ୍ରେ ରହୁଥିବା ଲୋକମାନଙ୍କୁ ଭଲ ଘରେ, ଆଫୋର୍ଡେବୁଲ୍ ହାଉସେସ୍ କରିକି ରଖି, ମାନେ ତାଙ୍କୁ ଘର ଦେବା ପାଇଁ ଚେଷ୍ଟା କରାଯାଇଛି। ସେଥିରେ ଆମେ ଅନେକ ଅଂଶରେ ସଫଳ ମଧ୍ୟ ହେଇଛୁ। ଏବେ ମଧ୍ୟ କିଛି ଚ୍ୟାଲେଞ୍ଜେସ୍ ରହିଛି ସେ ଦିଗରେ। ଖାଲି ସେତିକି ନୁହେଁ, ଭୁବନେଶ୍ୱର ବାସୀଙ୍କୁ ତାଙ୍କ ହାତ ପାହାନ୍ତାରେ ସେବା ଯୋଗାଇବା ପାଇଁ ଏବଂ ତାଙ୍କୁ ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମର ଏ କର୍ପୋରେସନ୍ ସବୁବେଳେ କାମ କରି ଆସିଛି। ଆପଣମାନେ ଜାଣିଛନ୍ତି, ଆମେ ପ୍ରତି ୱାର୍ଡ଼ରେ ୱାର୍ଡ଼ର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ୱାର୍ଡ଼ ଅଫିସ୍ ମାଧ୍ୟମରେ ଲୋକଙ୍କର ନିକଟତର ହେବା ପାଇଁ ଚେଷ୍ଟା କରି ଆସିଛୁ। ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ସେଥିରେ ରହିଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ରହିଛି। ଆମେ ବହୁତ ଚେଷ୍ଟା କରିଛୁ, ବହୁତ କାମ ମଧ୍ୟ କରିଛୁ। ବହୁତ ସିଓ ରୋଡ଼ ହେଇଛି, ବହୁତ ସୁନ୍ଦର ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ଏଇଠି କରାହେଇଛି ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ। ଲୋକମାନଙ୍କୁ ଗୋଟେ ଭଲ ରାସ୍ତାଘାଟ ପାଖରୁ ଆରମ୍ଭ କରି ସାନିଟେସନ୍ ବ୍ୟବସ୍ଥାକୁ ସାଇଣ୍ଟିଫିକ୍ ୱେରେ ଟ୍ରିଟମେଣ୍ଟ କରିବା ଏବଂ ତାକୁ ଗୋଟେ ମାନେ ସହରକୁ ସ୍ୱଚ୍ଛ ରଖିବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଚ୍ୟାଲେଞ୍ଜେସ୍ ତ ରହିଛି। ଆପଣ ଯେଉଁ କଥା ପଚାରିଥିଲେ କ'ଣ କ'ଣ ଚ୍ୟାଲେଞ୍ଜେସ୍, ମୁଁ କହିବି ଏବେ ମଧ୍ୟ ଚ୍ୟାଲେଞ୍ଜେସ୍ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ରହିଛି ଯେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ତା ଭିତରେ କୋଅର୍ଡ଼ିନେସନ୍ର ଅଭାବ ରହିଛି। ସେଇଟା ଆଉ ଟିକେ ଭଲ ହେବା ଦରକାର, ଯେଉଁଥିପାଇଁ କି ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛୁ। ରାସ୍ତା ଯଦି ଆମେ କାମ କରିକି ଯିବୁ, ଅଲଗା ଗୋଟେ ଡିପାର୍ଟମେଣ୍ଟ ଆସିବ, ସେ ଖୋଳି ଦେଇକି ଯିବ, ସେ ଠିକ୍ ଭାବରେ କରିବନି। ଚାହେ ଇଡ଼କୋ ହେଉ, ଚାହେ OPTCL ହେଉ, ଚାହେ ସ୍ୱେରେଜ ସିଷ୍ଟମ୍ ହେଉ, ଚାହେ ୱାଟକୋ ହେଉ, ଇଏ ସବୁ ଜିନିଷର ଗୋଟେ ସମନ୍ୱୟ ରହିବା ଦରକାର। ଇରିଗେସନ୍ ଡିପାର୍ଟମେଣ୍ଟ ହେଉ, କାରଣ ଏଠି ଅନେକ ଡିପାର୍ଟମେଣ୍ଟ ରହିଛି। ରାସ୍ତା ସେମିତି ସବୁ ରାସ୍ତା ଭୁବନେଶ୍ୱର ମହାନଗର ନିଗମର ନୁହେଁ, ସବୁ ଡ୍ରେନ୍ ମଧ୍ୟ ଭୁବନେଶ୍ୱର ମହାନଗର ନିଗମର ନୁହେଁ। କିନ୍ତୁ ଯେତେବେଳେ ଲୋକମାନେ କିଛି କୁହନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆସେ କଥା BMC ଉପରକୁ। କିନ୍ତୁ BMC ଅନେକ ସମୟରେ ହାତ ପାଅ ବାନ୍ଧିକି ବସିବା ଭଳି ସିଚୁଏସନ୍ ହୁଏ, କାରଣ ଅଲଗା ଡିପାର୍ଟମେଣ୍ଟ ଭିତରେ ଆମେ ପଶି ପାରୁନି। କେବଳ ସରକାରଙ୍କୁ ଆମେ ଦରଖାସ୍ତ କରୁ ଯେ ସରକାରଙ୍କ ପାଖରେ ଆବେଦନ କରୁ ଏଇ କାମଟା ହେଉ ବୋଲି। ଆଉ ଆପଣମାନେ ଜାଣିଛନ୍ତି, ଆହୁରି ଚ୍ୟାଲେଞ୍ଜେସ୍ ରହିଛି, କାରଣ ଭୁବନେଶ୍ୱରକୁ ଆମେ ଯେତେ ସୁନ୍ଦର କଲେ ମଧ୍ୟ ଯଦି ଦୟା ୱେଷ୍ଟ କେନାଲ ଏବଂ ପୂର୍ବରୁ ଥିବା ଗଙ୍ଗବତୀ ନଦୀ, ଯାହାକି ଏବେ ଗଙ୍ଗୁଆ ନାଳ ହେଇଛି, ସିଏ ଯଦି ସଫା ନ ହେବ, ଭୁବନେଶ୍ୱର କେବେ ମଧ୍ୟ ସଫା ହେଇପାରିବ ନାହିଁ। ତେଣୁ ତାକୁ ମଧ୍ୟ ପ୍ରାଥମିକତା ଦେବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ। ଆମେ ସରକାରଙ୍କ ପାଖରେ ଅନୁରୋଧ ମଧ୍ୟ କରୁଛୁ, ସବୁବେଳେ ସରକାରଙ୍କ ସାହାଯ୍ୟ ମଧ୍ୟ ପାଇକି ଆସିଛୁ, କାରଣ ଆମେ ଗୋଟେ ଟ୍ରାନଜିସନ୍ ଭିତରେ ମଧ୍ୟ ଆସିଥିଲୁ। ଗୋଟେ ସରକାର ଯାଇଥିଲେ, ଇଲେକ୍ସନ୍ ହେଇଥିଲା ଏବଂ ଆଉ ଗୋଟେ ସରକାର ଆସିଲା। ତେଣୁ ଅନେକ ସମୟରେ ସେଠି ମଧ୍ୟ କାମ ବାଧାପ୍ରାପ୍ତ ହେଇଥିଲା କିଛି ଦିନ ପାଇଁ। କିନ୍ତୁ ଲାଷ୍ଟ ଡେ ପର୍ଯ୍ୟନ୍ତ ଆମେ ଯେଉଁ 4 ବର୍ଷର ଆପଣ ଦେଖିବା, ଆମେ 2022 ଏପ୍ରିଲ 9ରେ ଏଇଠି ଓଥ୍ ନେଇଥିଲୁ। ଆଜି ପର୍ଯ୍ୟନ୍ତ ଅନବରତ ଭାବରେ ଲୋକଙ୍କ ସେବା କରିବା ପାଇଁ ଆମେ 67 କର୍ପୋରେଟର ଏବଂ ଆମେ ଚେଷ୍ଟା କରି ଆସିଛୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରି ଆସିଛୁ। ଲୋକଙ୍କର ସମର୍ଥନ ମଧ୍ୟ ମିଳିଛି, ସାନିଟେସନରେ ମଧ୍ୟ ମିଳିଛି, ଯେଉଁଥିପାଇଁ କି ଆମେ ଯଦି ଆପଣ ଦେଖିବେ ରାଙ୍କିଙ୍ଗ ଅନୁଯାୟୀ ଆମେ 107ରେ ଥିଲୁ, କିନ୍ତୁ ଆଜି 9ରେ ଅଛୁ। ଆଗକୁ ମଧ୍ୟ ଆହୁରି ଭଲ ପୋଜିସନରେ ରହିବା ପାଇଁ ଆମେ ଚେଷ୍ଟା କରୁଛୁ।